ଜନ୍ମଦିନରେ ବୃକ୍ଷରୋପଣ କରି ନିଜର ଜନ୍ମଦିନ ପାଳନ କରିଛନ୍ତି ଯୁବ ସମାଜସେବୀ ତଥା ବିଜେଡି ନେତା ଈଶ୍ୱର ଆହ୍ଲାଦ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର ବେଶ୍ ଜଣାଶୁଣା ସମାଜସେବୀ ତଥା ବିଜେଡି ନେତା ଈଶ୍ୱର ଆହ୍ଲାଦଙ୍କର ଆଜି ଥିଲା ଜନ୍ମଦିନ। ଏହି ଅବସରରେ ଦାମନଯୋଡ଼ିସ୍ଥିତ କଣ୍ଟାବାଉଁଶିନୀ ମନ୍ଦିର ହତା ଭିତରେ ଏବଂ ବାହାରେ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ପରେ ମନ୍ଦିର ପାଖରେ ରହୁଥିବା ଗରିବ ଲୋକମାନଙ୍କୁ କମ୍ବଳ ଓ ମିଷ୍ଟାନ୍ନ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଜଙ୍ଗଲ ହେଉଛି ଆମର ପ୍ରାକୃତିକ ସମ୍ପଦ। ଏହାର କିପରି ଯତ୍ନ ନେଇହେବ, ତା ସହିତ ଅଧିକରୁ ଅଧିକ ଗଛ କିପରି ରୋପଣ କରାଯାଇପାରିବ, ସେ ବିଷୟରେ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ। ଆଜିର ଆଧୁନିକ ଯୁଗରେ ଯୁବପିଢ଼ି ନିଜର ଜନ୍ମଦିନ ପାଳନ କରିବା ପାଇଁ ବଡ଼ ବଡ଼ ହୋଟେଲକୁ ପସନ୍ଦ କରୁଥିବା ବେଳେ ଯୁବ ସମାଜସେବୀଙ୍କ ଏହିଭଳି ନିଆରା ଜନ୍ମଦିନ ପାଳନକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି ବୃକ୍ଷରୋପଣରେ ସାଙ୍ଗସାଥୀଙ୍କ ସହିତ ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରିଥିଲେ। କୋରାପୁଟ ସେମିଳିଗୁଡ଼ାରୁ ଶ୍ୟାମଖିଲଙ୍କ ରିପୋର୍ଟ, ନଜର ଟିଭି।